ଡକ୍ଟର ଆଇଲେ, ଡକ୍ଟର ଆଇଲେ, ଛୁଆ କ'ଣ କରିବା ବ୍ୟସ୍ତ। ମୋର କହୁଛି, ଆଇଲେ, ଦେଖିଦେଲେ ଭେନ୍ ଫେନ୍ ଲେଖିଦେଲେ ପ୍ରେସକ୍ରିପସନ୍, କଟକ ନେଇ ନ ଟାଉନ୍ ନେଇଯା।
ଚିକିତ୍ସାରେ ଅବହେଳା ପାଇଁ ଆଖି ବୁଜିଛନ୍ତି ପ୍ରଭାତ। ପୁଣି ଦେଖିବାକୁ ମିଳିଛି ଡାକ୍ତରଙ୍କ ଚିକିତ୍ସାରେ ଅବହେଳା। ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 26 ନମ୍ବର ୱାର୍ଡର ପ୍ରଭାତ ସ୍ୱାଇଁ ଆଜି ଚିକିତ୍ସା ଅଭାବରୁ ନିଜ ଜୀବନ ହାରିଛନ୍ତି। ଏନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଘଟଣା ହେଇଥିଲା, ଆମ ଛୁଆ ଦେଖିକି କହିଲେ, ସେ ଯେଉଁ ଯୋକଡ଼ିଆ ବନ୍ଧ ଉପରେ ଆକ୍ସିଡେଣ୍ଟ ହେଇଥିଲା। ଆମ ଛୁଆଟା ପ୍ରଭାତ ସ୍ୱାଇଁ ନା, ସେଇଠୁ ଆକ୍ସିଡେଣ୍ଟ ପଡ଼ିଥିଲା। ମୁଁ ମୋ ଗାଡ଼ି ନେଇକି ଗଲି ଆଉ ତାକୁ ନେଇକି ଆସିଲି। ନେଇକି ଆସିକି ମେଡ଼ିକାଲରେ ମୁଁ ଏକୁଟିଆ ହିଁ ତାକୁ ନେଇକି ଆସିଲି, ପହଞ୍ଚିଲି। ଆଉ ମୋ ପାଖକୁ ସପୋର୍ଟ କରିବା ନାହିଁ, ମେଡ଼ିକାଲ ଷ୍ଟାଫ୍ ବି କେହି ଆସିନାହାନ୍ତି ଧରିବା ନାଗି। ଆଉ ମୁଁ ଏକୁଟିଆ ମୋ କାରରୁ ନେଇକି ମୁଁ ଯାଇକି ବେଡ଼ରେ ପକେଇଲି। ବେଡ଼ରେ ପକେଇକି ଡକ୍ଟରକୁ ଡକା ହେଲା। ଡକ୍ଟର ଆସିକି ପେସେଣ୍ଟ ଦେଖିଲେ। ଦେଖିକି କିଛି ଟ୍ରିଟମେଣ୍ଟ କରିନାହାନ୍ତି, ଖାଲି ପ୍ରେସକ୍ରିପସନ୍ ଲେଖିଥିଲେ, ଅମୁକ ଅମୁକ ଜିନିଷ ସବୁ ଯାହା ଲେଖିଥିଲେ। ଆଉ କେହି ବି ପେସେଣ୍ଟ କତିକି ଆସିନାହାନ୍ତି। ପୁଣି ଯେତେବେଳେ ପେସେଣ୍ଟର କଣ୍ଡିସନ ଖରାପ ହେଲା, ମୁଁ ଯାଇକି ଡକ୍ଟରକୁ ପୁଣି ଡାକିଲି। ଡାକିଲା ପରେ ଡକ୍ଟର କହିଲେ ଅକ୍ସିଜେନ୍ ଦିଅ। ଅକ୍ସିଜେନ୍ ଦେଲା ବେଳକୁ ପେସେଣ୍ଟ ଡେଥ୍।
ପ୍ରଭାତ ସ୍ଥାନୀୟ କାରଖାନାରେ କାର୍ଯ୍ୟ କରୁଥିଲେ। ତେବେ ଆଜି ପ୍ରଭାତ ଘରକୁ ଫେରୁଥିବା ସମୟରେ ଜୋକଡ଼ିଆଠାରେ ଦୁର୍ଘଟଣା ଶିକାର ହୋଇଥିଲେ। ଯାହା ଅନୁମାନ କରାଯାଉଛି, ଅଧା ରାତିରୁ ଚୋରାବାଲି, ମରମ ଆଉ ବିପୁଳ ମାତ୍ରାରେ ଏସବୁ ଚୋରି ହେଉଛି। ସ୍ଥାନୀୟ ଜୋକଡ଼ିଆ, ଚକୁଆ, ଖପୁରିଆପଦା, ବ୍ୟାସ ସରୋବରରୁ ଚୋରା ଲଘୁ ଖଣିଜ ଟ୍ରାକ୍ଟର ଗାଡ଼ିକୁ ନାବାଳକ ଚାଳକମାନେ ଖୁବ୍ ଦ୍ରୁତ ଗତିରେ ଗାଡ଼ିକୁ ଚଲାଉଛନ୍ତି, ଯାହାଫଳରେ ରାସ୍ତାରେ ଯାଉଥିବା ଗାଡ଼ି ସହ ବା ଲୋକଙ୍କ ସହିତ ଦୁର୍ଘଟଣା ଘଟିବା ସାଧାରଣ କଥା ପାଲଟିଗଲାଣି। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ସୌଭାଗ୍ୟ ସୁବୁଦ୍ଧି ଆଉ ମେଡିକାଲ ଅଫିସରଙ୍କ ଚିକିତ୍ସା ଅବହେଳା ପାଇଁ ତାଙ୍କ ଜୀବନ ଚାଲିଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ।
ସେ ଗାଡ଼ି ଆକ୍ସିଡେଣ୍ଟରେ ଆଜ୍ଞା ତାକୁ ନେଇକି ଆସିଲୁ। ସିଏ ସମ୍ପୂର୍ଣ୍ଣ ଭଲ ଥିଲା, ନିଜେ ବସୁଥିଲା, ସବୁ ଠିକ୍ ଥିଲା। ଏଇଠି ଆଣିକି ଏଇ ମେଡ଼ିକାଲରେ, ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଘଣ୍ଟା ପକେଇଲା ପର୍ଯ୍ୟନ୍ତ ପରେ ବି କୌଣସି ପ୍ରାଥମିକ ଚିକିତ୍ସା କରାହେଲା ନାହିଁ। ନାଇଟ୍ ଡ୍ୟୁଟିରେ ସୁବୁଦ୍ଧି ସାର୍ ଥିଲେ ଆଉ ଯେଉଁ ନର୍ସ ମାନେ ଥିଲେ, ତାର କୌଣସି ପ୍ରାଥମିକ ଚିକିତ୍ସା କଲେନି। ଯେହେତୁ ଗୋଟେ ଛୁଆର ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଟିକେ ମାଡ଼ ହେଇଛି, ତାକୁ ଅକ୍ସିଜେନର ନିହାତି ଦରକାର ଥିଲା କିମ୍ବା କୌଣସି ମେଡ଼ିସିନର ଦରକାର ଥିଲା, କିନ୍ତୁ ତାର କୌଣସି ପ୍ରାଥମିକ ଚିକିତ୍ସା କରାହେଲା ନାହିଁ। ସୁବୁଦ୍ଧି ସାର୍ ଚୋର ଦଲାଲ, ଯାଇକି ପ୍ରାଇଭେଟରେ ସିଜରିଂ କଲେ, କିନ୍ତୁ ଛୁଆଟାକୁ ଅବହେଳା କଲେ, କୌଣସି ରେସ୍ପନ୍ସ ଦେଲେ ନାହିଁ। ଖାଲି ଆସିଲେ, ଟିକେ ଦେଖେଇ ଦେଇକି ଗୋଟେ ଚିଠା ଲେଖିଦେଇକି ପଳେଇଲେ। ତା ବ୍ୟତୀତ ଦ୍ୱିତୀୟ ଜିନିଷ ଏଠି କିଛି ହେଇନାହିଁ। ସେ ନର୍ସ ବି କିଛି ଏଠି ରେସ୍ପନ୍ସ ନେଲେ ନାହିଁ।
ଡକ୍ଟର ସୁବୁଦ୍ଧି ସିଏ ଥିଲେ ଡ୍ୟୁଟିରେ, ଖାଲି ଯାଇକି ଏମିତି ଅନେଇ ଦେଲେ, ନର୍ସଙ୍କୁ କହିଲେ ଟିକେ ଦେଖିଦିଅ, କିଛି ଆଟେମ୍ପ ନେଲେ ନାହିଁ। ନର୍ସ ମାନେ କିଛି ଶୁଣିଲେ ନାହିଁ ନା। ସେ ପେସେଣ୍ଟ ରାତି ସାରା ପଡ଼ିଥିଲା ବନ୍ଧ ତଳେ, ତାକୁ ନା ଇସିଜି କରିଛନ୍ତି ନା ତାକୁ ଅକ୍ସିଜେନ୍ ସପ୍ଲାଇ ଦେଇଛନ୍ତି, କୌଣସି ଟ୍ରିଟମେଣ୍ଟ ନାହିଁ। ସେ ତାଙ୍କ କାମରେ ପଳେଇଲେ। ତାପରେ ସେ ଲୋକ ମୋର ସେଇଠି ଛଟପଟ ହେଇକି ମରିଗଲା ଆମ ଆଖି ଆଗରେ। ବର୍ତ୍ତମାନ ଲାଷ୍ଟ ଆମର ସନ୍ଦେହ ଆସୁଛି, ଏ ଡକ୍ଟର ପୃଷ୍ଟି ଆଉ ସେ ଡକ୍ଟର ସୁବୁଦ୍ଧି ଲାଷ୍ଟ 10 ବର୍ଷ ହେଲା ଏ ମେଡ଼ିକାଲ, ସରି, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ତି। ଏମାନେ ସିଡିଏମ୍କୁ ପଇସା ଦେଇକି ନେତାମାନଙ୍କ ସହିତ ଆଟାଚ୍ ହେଇକି ଆଜି ଏଠି ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରି ଅର୍ଥ ରୋଜଗାର କରୁଛନ୍ତି। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଏ ଦୁଇ ଜଣଙ୍କୁ ଯେତେ ଶୀଘ୍ର ହେବ ଏ ସରକାରୀ ହସ୍ପିଟାଲରୁ ବିଦା କଲେ ଆମ ଏ ଅଞ୍ଚଳ ଲୋକମାନେ କିଛି ତାଙ୍କ ଜୀବନ ରକ୍ଷା ହେବ।
ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନୀୟ ବାସିନ୍ଦା ହୋହଲ୍ଲା କରିବା ସହ ଧାରଣାରେ ବି ବସି ରହିଥିଲେ। ଦୁଇ ଜଣ ଡାକ୍ତରଙ୍କ ନିଲମ୍ବନ ଦାବି କରିଥିଲେ ଲୋକ। ତେବେ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ଆସି ସୁରକ୍ଷା ପ୍ରଦାନ କରିବା ସହିତ ଯୁବକଙ୍କର ବୟସ 30 ହୋଇଥିବା ବେଳେ ସେ ଅବିବାହିତ ଥିବା ଜାଣିବାକୁ ପାଇଛନ୍ତି। ତେବେ ତାଙ୍କ ପିତା ସୁରେନ୍ଦ୍ର ସ୍ୱାଇଁ ଜଣେ ବିକଳାଙ୍ଗ ହୋଇଥିବା ବେଳେ ମା ଆଉ ବାପାଙ୍କ ଏକମାତ୍ର ରୋଜଗାରିଆ ପୁଅ ପ୍ରଭାତ ଆଉ ଏ ଦୁନିଆରେ ନାହାନ୍ତି। ତେବେ ତାଙ୍କୁ କିଛି ସାହାଯ୍ୟ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ନାଇଁ, ଲୋକ ସେମିତି କୋଉଟା ଆକ୍ସିଡେଣ୍ଟ କେସ୍ ଗୁଡାକ, ଏଇଟା ଆକ୍ସିଡେଣ୍ଟାଲ ଘଟଣା, ଏମିତି ନୁହଁ। ଏଠି ତ ଆମର ଭଲରେ ସବୁ ଅଲଗା CSC ଅପେକ୍ଷା ଭଲରେ ଟ୍ରିଟମେଣ୍ଟ ଚାଲିଛି।
ଅଭିଯୋଗ ମଧ୍ୟ ହଉଛି, ସଠିକ ସମୟରେ ଅକ୍ସିଜେନ ସାର୍ ଦିଆଯାଉନି।
ନାଇଁ, ସେ ଦେଇଥିବେ, ସେ ତାଙ୍କର ଆସିଥିବେ ଇଏ କରିକି ଟ୍ରିଟମେଣ୍ଟ ତାପରେ ନା।
ନାହାନ୍ତି।
ନା,
ଆପଣ ମିଛ କହୁଛନ୍ତି।
ସାର୍, ବାରମ୍ବାର ଯୋଉ
ନା, ମିଛ।
ମିଛ ସେଟା ସତ କଥା।
ଅଭିଯୋଗ ଅଛି, ଅକ୍ସିଜେନ ପାଇଁ ଜଣେ ମରିଯାଇଥିଲା ବିଗତ ଦିନରେ ଗୋଟେ ଲୋକ ମରିଯାଇଥିଲା ଅକ୍ସିଜେନ ପାଇଁ।
ସତ କଥା।
ଅକ୍ସିଜେନ ଦିଆହେଇନି, ଇଞ୍ଜେକ୍ସନ ଦିଆହେଇନି। ସୁବୁଦ୍ଧିଙ୍କୁ ମୁଁ ପଚାରିଛି, ସୁବୁଦ୍ଧି ସାର୍ଙ୍କୁ ମୁଁ ପଚାରିଛି।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।